ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ରହ୍ମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ କୋଠା ନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। କୋଠା ନିର୍ମାଣ ପାଇଁ ମାଗିଲେ ଦାନ, ଅବରୋଧ କଲେ ରାସ୍ତା। ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ ସ୍ଲୋଗାନ ଦେଇ ଆସୁଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ବ୍ରହ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି କୋଠା ସମସ୍ୟା, ଯାହାଫଳରେ ଛାତ୍ରଛାତ୍ରୀମାନେ ଖରା, ବର୍ଷା, ଶୀତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ବିଦ୍ୟାଳୟରେ ପୁରୁଣା କୋଠା ଥିବାବେଳେ ତାକୁ ଭାଙ୍ଗି ନୂଆ କୋଠା ନିର୍ମାଣ ପାଇଁ 2022-23ରେ ତତ୍କାଳୀନ ବିଧାୟକ ଅନୁଦାନ ଦେଇଥିଲେ। ହେଲେ 3 ବର୍ଷ ବିତି ଯାଇଥିଲେ ବି କୋଠା ନିର୍ମାଣ ହେଉନଥିବାରୁ ଗତବର୍ଷ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ କୋଠା ନିର୍ମାଣ ପାଇଁ ଧାରଣା ଦେଇଥିଲେ। ସେତେବେଳେ ପ୍ରଶାସନିକ ଅଧିକାରୀ ତୁରନ୍ତ କୋଠା ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ବି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁ ପୁଣି ବିଦ୍ୟାଳୟରେ ଅଶାନ୍ତି ଦେଖାଦେଇଛି। ଏପ୍ରିଲ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରବେଶ ଉତ୍ସବ ସରକାରୀ ସ୍ତରରେ ଆୟୋଜିତ ହେଉଛି। ହେଲେ ଅନ୍ୟପଟେ ବ୍ରହ୍ମପୁର ବିଦ୍ୟାଳୟରେ ଅସନ୍ତୋଷ ଅଭିଭାବକ ଏବଂ ଛାତ୍ରଛାତ୍ରୀ କୋଠା ନିର୍ମାଣ ପାଇଁ ଦାନ ଭିକ୍ଷା କରିବା ସହ ପାଟଣାଗଡ଼ କଣ୍ଟାବାଜି ରାସ୍ତା ଅବରୋଧ କରି ଧାରଣା ଦେଇଥିବା ଦେଖାଯାଇଛି।
ବ୍ରହ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛିଟା ଅସୁବିଧା ରହିଥିଲା, ସେଥିପାଇଁ ଏଠିକାର ଛାତ୍ରଛାତ୍ରୀ ତଥା ତାଙ୍କର ଅଭିଭାବକମାନଙ୍କର କିଛି ମନରେ ଦ୍ୱେଷ ଥିଲା ଯେ କାହା ପାଇଁ ହେଇନି, କ'ଣ ପାଇଁ ଏଠି ଏମିତି ଅସୁବିଧା ହେଇଛି ବୋଲି। ତ ଆମେ ଆମର ଦୃଷ୍ଟି ଆକର୍ଷଣ କାଲିଠୁ ସେମାନେ କରିଛନ୍ତି। ଆମେ ବି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ତାଙ୍କର କିଛି ଭାଇମାନେ ଆସିଥିଲେ ଆମର ଓଡ଼ିଶା ଦିବସ ପାଳନ ଯେତେବେଳେ ହେଉଥିଲା, ତାପରେ ଆମେ ଏହା ଉପରେ ଡିସ୍କସ୍ କରିଥିଲୁ। ତ ନିଶ୍ଚିତ ଭାବରେ ଆମେ ଗୋଟେ ମିଟିଂଟେ ବସେଇବୁ, ଇଓ ଆଉ ବିଡ଼ିଓ ଆଉ ଆମର ତାଙ୍କର ଯେଉଁ ଅଛନ୍ତି PRI members ସମସ୍ତଙ୍କୁ ନେଇକି, ଆଉ ଆମର ଯେଉଁ ବ୍ଲକ୍ ଏଜୁକେସନ୍ ଅଫିସର ଅଛନ୍ତି ତାଙ୍କୁ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମିଳିତ ମିଟିଂରେ ଆମେ ଗୋଟେ ଡିସିସନ୍ ନେବୁ। ତାଙ୍କର ଯାହା ଯାହା ଅସୁବିଧା ଅଛି ସେଟାକୁ ଗୋଟେ ପରେ ଗୋଟେ ଆମେ ସେଟାକୁ ସୁବିଧା କରିବା ପାଇଁ ମୁଁ ତାଙ୍କୁ କହିଛି। ଆଉ ନିଶ୍ଚିତ ଭାବରେ ସ୍କୁଲରେ ଯେଉଁ ବି ପ୍ରକାର ପ୍ରୋବ୍ଲେମ୍ ଅଛି ଆଉ ମାଆ ମାନେ ଯେଉଁଟା କହୁଛନ୍ତି ସେ ଉପରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଆଉ ଏଇଟା ଆଜିଠୁ ହିଁ ଆମେ କାମ ଷ୍ଟାର୍ଟ କରିଦେଉଛୁ। କାମ ଷ୍ଟାର୍ଟ ମାନେ ଆମର ଫାଇଲ୍ ପତ୍ର କାମ ଯେଉଁଟା ହେବ କି କେଉଁଠୁ ଫଣ୍ଡ ଆସିବ, କେଉଁ ସେଗମେଣ୍ଟରୁ ଆସିବ, ସେଇଟା ଆମେ ଚିନ୍ତା କରୁଛୁ। ଆଗରୁ ବିଗତ ଦିନରେ ବି ଯେଉଁ କାମ ହେଇଛି, ଯାହା ହେଇଛି, ତା'ର କେମିତି ଠିକ୍ ହିସାବରେ ଫଣ୍ଡଟା ୟୁଜ୍ କରାହେଇଛି କି ନାହିଁ, ସେ ଦିଗ ପ୍ରତି ବି ଧ୍ୟାନ ଦିଆଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଫଣ୍ଡ ବି ତାକୁ ଦିଆଯିବ, ଏଇ ସ୍କୁଲକୁ ଦିଆଯିବ, ତା ମଧ୍ୟ ସୁଚାରୁ ରୂପେ କେମିତି ବ୍ୟବହାର କରାଯିବ ତା ଉପରେ ବି ଧ୍ୟାନ ଦିଆଯିବ। ମୁଁ ମଧ୍ୟ ଅପିଲ କରିବି ତାଙ୍କର ପ୍ୟାରେଣ୍ଟସମାନଙ୍କୁ ଆଉ ସ୍କୁଲ ଶିକ୍ଷକମାନଙ୍କୁ, ବିଓମାନଙ୍କୁ, ଯେତେବେଳେ କାମ ଆରମ୍ଭ ହେଉଛି ତ କେଉଁ ହିସାବରେ ହେବା କଥା, ଠିକ୍ ସେ ହେବା କଥା କେମିତି, ସେ ଉପରେ ମଧ୍ୟ ସେମାନେ ଧ୍ୟାନ ଦେବେ। ଯେହେତୁ ଏଇଟା ସ୍କୁଲଟା ତାଙ୍କର, ତାଙ୍କ ଛୁଆମାନେ ଏଠି ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ଏଠି ଗଢ଼ା ହେଉଛି। ତ ଏସବୁ ଦୃଷ୍ଟିରୁ ରଖିକି ଆମର ପ୍ରଶାସନ, ପାଟଣାଗଡ଼ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସାମ୍ନାରେ ଆଜି ସମସ୍ତଙ୍କ ମା ଭଉଣୀମାନଙ୍କୁ ଯେଉଁମାନେ ଥିଲେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ା ଶୁଣା ହେଲା। ଆଉ ଏସବୁ ଜିନିଷକୁ ଆମେ ସମାଧାନ କରିବୁ ବୋଲି ଆମେ ତତ୍ପର ଅଛୁ।
ସେପଟେ ଧାରଣାସ୍ଥଳରେ ପାଟଣାଗଡ଼ ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିବା ସହ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ପ୍ରାୟ 15 ମିନିଟ୍ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।